ଜଷ୍ଟିସ୍ ବିପି ଦାସ ହୋଇଛନ୍ତି ନୂଆ ଓଏଚ୍ଆର୍ସି ଅଧ୍ୟକ୍ଷ। ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରାୟ 7 ବର୍ଷ ଧରି ଅଧ୍ୟକ୍ଷ ପଦ ଖାଲି ପଡ଼ିବା ପରେ ଜଷ୍ଟିସ୍ ଦାସଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଗୁରୁଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କର ପ୍ରାଥମିକତା, ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିପି ଦାସ। ତାଙ୍କ ସହିତ ସିଧା ଜାଣିବାକୁ ଚାହିଁବେ ଯେ କିଭଳି ରହିବ ଚ୍ୟାଲେଞ୍ଜ। ସାର୍, ଆପଣ ତ ପ୍ରଥମକୁ ଅଭିନନ୍ଦନ ଜଣାଇବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଉ ଅନ୍ୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାୟ 7 ବର୍ଷ ଧରି ଅଧ୍ୟକ୍ଷ ପଦ ଖାଲି ରହିଥିଲା। ଆପଣଙ୍କୁ 7 ବର୍ଷ ପରେ ଜଣେ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିଯୁକ୍ତି ହେଲା, କେମିତି ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି, ବହୁତ ଭଲ ଅନୁଭବ କରୁଛି। ଯେଉଁମାନେ ଏ ପ୍ରକ୍ରିୟାରେ, ମୋତେ ନିଯୁକ୍ତି ପ୍ରକ୍ରିୟାରେ ସେ ଜଡ଼ିତ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କେତେ ବ୍ୟାକ୍ଲଗ୍ ମୁଁ ଜାଣିନି ଏପର୍ଯ୍ୟନ୍ତ। ବ୍ୟାକ୍ଲଗ୍ ଏବଂ ପ୍ରେଜେଣ୍ଟ କେସ୍ ଯାହା ଯେଉଁ ଆସିବ, ତାକୁ ନିଶ୍ଚୟ ମୁଁ ସମସ୍ତଙ୍କୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିବି।
ସାର୍, ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଯେ ବିଭିନ୍ନ ଜାଗାରେ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଛି ଏବଂ ତା ଦେଶବ୍ୟାପୀ ନୁହଁ, କେବଳ ବିଶ୍ୱବ୍ୟାପୀ ମଧ୍ୟ ଗୋଟେ ଚର୍ଚ୍ଚିତ ବିଷୟ। ତେଣୁ କିଭଳି ଭାବରେ ଦେଖୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ଅଧ୍ୟକ୍ଷ ଭାବରେ?
ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା। ତାର ଅଧ୍ୟକ୍ଷ ଭାବରେ ଗୋଟେ ଗୁରୁ ଦାୟିତ୍ୱ ତୁଲାଇବାକୁ ପଡ଼ିବ। କିନ୍ତୁ ଆମର ମାନବାଧିକାରଟାକୁ ଆମେ ଗୋଟେ ଛୋଟ ସ୍ମଲର ଇସ୍ୟୁ ହିସାବରେ ନ ନେଇକି ଯଦି ବ୍ରଡ଼ର ଇସ୍ୟୁରେ ନେବା, ମୁଁ ଯାହା କହିଲି ଆଗରୁ ଯେ ଲୋକମାନଙ୍କର shelter, good food, pure air, pollutionless air and a free life with all responsibility. You can't have a free life without a responsibility.
Sir, ଆପଣଙ୍କର ଯେଉଁ କାର୍ଯ୍ୟକାଳ ଆମେ ଦେଖିଛୁ, ହାଇକୋର୍ଟର ବିଚାରପତି ଭାବରେ ହେଉ କିମ୍ବା ଯେଉଁ ରହିଥିଲେ ଆପଣ କମିଶନ ଅଧ୍ୟକ୍ଷ ରହିଥିଲେ, ମନ୍ଦିର ଶ୍ରୀମନ୍ଦିର ସଂସ୍କାର କମିଶନ, ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଜଣେ ହାର୍ଡ଼ଲାଇନର, ଭେରି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଲୋକ, ପିପୁଲ୍ସ ଫ୍ରେଣ୍ଡଲି ଲୋକ। କେତେ ଦୂର ସେଇ ଜିନିଷ ଗୁଡ଼ାକୁ ଆପଣ ପୁଣି ଆଉଥରେ ଏଠି ପକେଇକି ତାକୁ ଲୋକଙ୍କ ପାଇଁ କାମ କରିବେ?
ମୁଁ ଚେଷ୍ଟା କରିବି ଲୋକଙ୍କ ପାଇଁ କାମ କରିବା ପାଇଁ, କାହା ବିରୁଦ୍ଧରେ ନୁହେଁ କି କାହା ସପକ୍ଷରେ ନୁହେଁ। ଲୋକଙ୍କର ଯେଉଁଠି ସୁବିଧା ହେବ, କିଛି ଲୋକଙ୍କୁ ସେଇଟା ଖରାପ ଲାଗିପାରେ, ଯେଉଁଠି ଲୋକ ବେନିଫିଟ୍ ପାଇବେ। କିନ୍ତୁ ଯେଉଁଠି ଫଲ୍ସ ଜିନିଷ ଗୁଡ଼ାକ ଆସିବ, ସେଥିରେ ବି ମୁଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବି।
ତେବେ କ'ଣ ସାର୍ ରହିବ ପ୍ରାଥମିକତା? ବର୍ତ୍ତମାନ କୁହାଯାଇପାରେ କ'ଣ ରହିବ ପ୍ରାଥମିକତା, ଯେ କେଉଁ ଦିଗକୁ ପ୍ରଥମେ ଧ୍ୟାନ ଦେବେ ମୁଖ୍ୟତଃ?
ମୁଖ୍ୟତଃ ମୁଁ ଧ୍ୟାନ ଦେବି ବର୍ତ୍ତମାନ ସ୍ୱାସ୍ଥ୍ୟ, ତାପରେ ଯେଉଁ ଆଟ୍ରୋସିଟିଜ୍ ହେଉଛି ବିଭିନ୍ନ ଜାଗାରେ, ବିଭିନ୍ନ ସଂସ୍ଥାରେ, ଛୋଟ ପିଲାମାନଙ୍କର ଆବ୍ୟୁଜଟା ନ ହଉ, ସେଗୁଡ଼ାକ ତାଙ୍କ ହ୍ୟୁମାନ୍ ରାଇଟ୍ସଟା ଯେମିତି ରହୁ।
ଆପଣମାନେ ଶୁଣୁଥିଲେ, ଯାହା କହିଥିଲେ ଯେ ନବନିଯୁକ୍ତ ସ୍ଥାୟୀ ଅଧ୍ୟକ୍ଷ ଜଷ୍ଟିସ୍ ଶ୍ରୀଯୁକ୍ତ ବିପି ଦାସ, ସେ କହୁଥିଲେ ଯେ ମହିଳା ଏବଂ ଶିଶୁ ମା ପେଟରୁ ଆରମ୍ଭ କରି ତାର ହ୍ୟୁମାନ୍ ରାଇଟ୍ସ ଥାଏ। ତେଣୁ ସମସ୍ତ ବର୍ଗର ଲୋକଙ୍କୁ କିଭଳି ଭାବରେ ଉପଯୁକ୍ତ ତାଙ୍କର ମାନବାଧିକାର ଉଲ୍ଲଂଘନ ନ ହେବ ଏବଂ ସେ ସୁରକ୍ଷିତ ରହିବ, ସେ ନେଇ କାମ କରିବେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।